ବିବାଦରେ ଇଂଲଣ୍ଡର ଟେଷ୍ଟ ଅଧିନାୟକ ବେନ ଷ୍ଟୋକ୍ସ। ଦଳର ନିୟମ ଭାଙ୍ଗି ନାଇଟ୍ କ୍ଲବରେ ଯାଇ ପାର୍ଟି କରିବା ପଡ଼ିପାରେ ମହଙ୍ଗା। ତେବେ ବର୍ତ୍ତମାନ ତାଙ୍କୁ ଦଳର ଅଧିନାୟକ ପଦରୁ ହଟାଇବା ସହ ନେଇପାରନ୍ତି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ। ଇଂଲଣ୍ଡର ଟେଷ୍ଟ ଅଧିନାୟକ ବେନ ଷ୍ଟୋକ୍ସ ଜଣେ ଦକ୍ଷ ଅଲରାଉଣ୍ଡର ଭାବରେ ବେଶ୍ ଜଣାଶୁଣା। 2019 ଆସେସରେ ଅଷ୍ଟ୍ରେଲିଆ ବିପକ୍ଷରେ 135 ରନର ଇନିଂସ ହେଉ ଅଥବା 2019 ଦିନିକିଆ ବିଶ୍ୱକପର ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ 84 ରନର ଇନିଂସ, ନିଜ ଦକ୍ଷତା ବଳରେ ଇଂଲଣ୍ଡକୁ ଅନେକ ମ୍ୟାଚ୍ ଜିତାଇଥିବା ବେନ ଷ୍ଟୋକ୍ସ ଏବେ ଅଡୁଆରେ ପଡ଼ିଛନ୍ତି। ସ୍ଥିତି ଏତେ ଗମ୍ଭୀର ଯେ ତାଙ୍କୁ ଦଳର ଅଧିନାୟକ ପଦରୁ ହଟାଯିବା ସହ ଟେଷ୍ଟ କ୍ରିକେଟରୁ ମଧ୍ୟ ସନ୍ନ୍ୟାସ ନେଇପାରନ୍ତି ବେନ ଷ୍ଟୋକ୍ସ। ନିକଟରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ ଚାଲିଛି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ବାଜି ମାରିଛି। ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 17 ଜୁନ୍ରେ ଖେଳାଯିବ। କିନ୍ତୁ ଏହି ଟେଷ୍ଟ ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସଙ୍କୁ ଲାଗିଛି ବଡ଼ ଝଟକା। ଇଂଲଣ୍ଡ କ୍ରିକେଟ ବୋର୍ଡର ନିୟମ ଭଙ୍ଗ କରିଥିବାରୁ ଅଧିନାୟକ ପଦରୁ ହଟିବା ସହ କ୍ରିକେଟରୁ ସନ୍ନ୍ୟାସ ମଧ୍ୟ ନେଇପାରନ୍ତି ବେନ ଷ୍ଟୋକ୍ସ। ତେବେ ସୂଚନା ଅନୁଯାୟୀ, ପ୍ରଥମ ଟେଷ୍ଟ ମ୍ୟାଚ୍ ପରେ ବେନ ଷ୍ଟୋକ୍ସ ଓ ଗସ୍ ଆଟକିନସନ୍ ଟିମ୍ ନିୟମ ଭାଙ୍ଗିଥିଲେ। ଇଂଲଣ୍ଡ କ୍ରିକେଟ ବୋର୍ଡର ନିୟମ ଅନୁଯାୟୀ ମଧ୍ୟରାତି 12ଟା ପରେ କର୍ଫ୍ୟୁ ଲାଗୁ କରାଯାଇଥାଏ। ବେନ ଷ୍ଟୋକ୍ସ ଓ ଗସ୍ ଆଟକିନସନ୍ ଏହି ନିୟମ ଉଲ୍ଲଂଘନ କରିବା ସହ ଏକ ନାଇଟ୍ କ୍ଲବକୁ ଯାଇଥିଲେ। ସେଠାରେ ସେମାନଙ୍କର ଏକ ରଗ୍ବି ଦଳର ଖେଳାଳିଙ୍କ ସହ ବଚସା ହୋଇଥିଲା ଓ ପରେ ହାତାହାତି ହୋଇଥିଲେ ଇଂଲଣ୍ଡର ଏହି ଦୁଇ ଖେଳାଳି। ଘଟଣାର ଭିଡିଓ ଭାଇରାଲ ହେବା ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଇଂଲଣ୍ଡ କ୍ରିକେଟ ବୋର୍ଡ ଏହି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଦୁଇ ଖେଳାଳିଙ୍କ ଉପରେ କଠିନ କାର୍ଯ୍ୟାନୁଷ୍ଠାନ ନେଇପାରେ ବୋଲି ଶୁଣିବାକୁ ମିଳୁଛି। ନିୟମ ଭଙ୍ଗ କରି ଏଭଳି ଘଟଣା ଘଟାଇଥିବାରୁ ତାଙ୍କ ଉପରେ ବ୍ୟାନ୍ ମଧ୍ୟ ଲଗାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ବେନ ଷ୍ଟୋକ୍ସ ବ୍ୟାନ୍ ହେବା ପରିବର୍ତ୍ତେ କ୍ରିକେଟରୁ ସନ୍ନ୍ୟାସ ନେଇପାରନ୍ତି ବୋଲି ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ସଚିନ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।